ମା ହେବାକୁ ଯାଉଛନ୍ତି ଓଡ଼ିଆ ହିରୋଇନ୍ ତମନ୍ନା। ତେବେ ଶାଶୁ ନମିତା ଅଗ୍ରୱାଲ କଲେ ବଡ଼ ଖୁଲାସା ଆଉ ଦେଲେ ଏହି ଖୁସି ଖବର। ତେବେ କ'ଣ ରହିଛି ପ୍ରକୃତ ସତ୍ୟ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ ସ୍ୱର୍ଣ୍ଣ ନ୍ୟୁଜ୍କୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଆମେ ଦେବୁ ଏହିଭଳି ଟେକ୍ନିକ୍ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ମିଡ଼ିଆ ସାମ୍ନାରେ ନମିତା ଅଗ୍ରୱାଲ ଦେଇଛନ୍ତି ଏହି ଖୁସି ଖବର। କହୁ କହୁ କହିଦେଇଛନ୍ତି ଏହି ବଡ଼ କଥା। ତାଙ୍କୁ ପଚରାଯାଇଥିଲା ସେହି କାର୍ଯ୍ୟକ୍ରମକୁ କାହିଁକି ଆସିନଥିଲେ ତାଙ୍କର ବୋହୂ ତମନ୍ନା, ଆଉ ସେ କହିଥିଲେ, ମୋ ବୋହୂ ତନୁ ବା ତମନ୍ନା ଖୁବ୍ ଶୀଘ୍ର ମା ହେବାକୁ ଯାଉଛି ଆଉ ଏହା ଖୁବ୍ ଖୁସିର ବିଷୟ ଆମ ସମସ୍ତଙ୍କ ପାଇଁ ଓ ଅଗ୍ରୱାଲ ପରିବାର ପାଇଁ। ସେ ଆହୁରି ମଧ୍ୟ କହିଥିଲେ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ଏବେ ରେଷ୍ଟ କରୁଛନ୍ତି, ତେଣୁ ସେ ଆସିପାରିଲେ ନାହିଁ ଆଉ ଏଥିପାଇଁ ସମସ୍ତଙ୍କ ମନ ଦୁଃଖ। ତେବେ ନିଜ ବୋହୂକୁ ଖୁବ୍ ଭଲ ପାଆନ୍ତି ନମିତା ଅଗ୍ରୱାଲ, ସ୍ନେହରେ ତନୁ ମଧ୍ୟ ଡାକନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ତ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ସେ ଜଣେ ଖୁବ୍ ଲୋକପ୍ରିୟ ହିରୋଇନ୍ ମଧ୍ୟ। ତେବେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ସେ ବିବାହ କରିଛନ୍ତି ଆଉ ଅଗ୍ରୱାଲ ଘରର ବଡ଼ ବୋହୂ ମଧ୍ୟ ତମନ୍ନା। ନମିତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ, ଯାହାଙ୍କ ନାମରେ ରହିଛି ସିଦ୍ଧାର୍ଥ ଟିଭି। ଆଉ ଏବେ ସିଦ୍ଧାର୍ଥ ଓ ତମନ୍ନା ତଥା ପୁରା ଅଗ୍ରୱାଲ ପରିବାରଙ୍କ ପାଇଁ ଆସୁଛି ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଗ୍ରୱାଲ ପରିବାର, ବିଶେଷ କରି ନମିତା ଅଗ୍ରୱାଲ ଓ ତମନ୍ନା କିପରି ଲାଗନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ତାଙ୍କୁ କ'ଣ ଆଶୀର୍ବାଦ କରିବେ ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। Bureau report, Swarna news.